Friends, welcome to Study Spandan. Friends, Festivals of North East India English ବହିର ଏମିତି ଗୋଟିଏ ବଡ଼ ପାଠ, ଯେଉଁଥିରେ ଅନେକ ଗୁଡ଼ିଏ ଡାଟା ଦେଇଛି, ଅନେକ ଗୁଡ଼ିଏ ଫେଷ୍ଟିଭାଲ୍ସ ଦେଇଛି ଏବଂ ଯେଉଁଗୁଡ଼ାକୁ ମନେ ରଖିବା ପାଇଁ ପିଲାଙ୍କୁ ବହୁତ କଷ୍ଟ କରିବାକୁ ପଡ଼େ। କିନ୍ତୁ ଆଉ କଷ୍ଟ କରିବା ଦରକାର ନାହିଁ। ଟ୍ରିକ୍ ଆଣିଦେଇଛି ଆପଣମାନଙ୍କ ପାଇଁ। ଅତି ସହଜରେ କେଉଁ ରାଜ୍ୟରେ କେଉଁ ପର୍ବ ହୁଏ, ସେଇ ପର୍ବରେ କ'ଣ କ'ଣ କରାଯାଏ, ସବୁ ଆପଣ ଅତି ସହଜରେ ମନେ ରଖିପାରିବେ ଏବଂ ଗ୍ୟାରେଣ୍ଟି ଦେଉଛି, ପରୀକ୍ଷାରେ ଯେଉଁଠୁ କୋଶ୍ଚିନ୍ ପଡ଼ୁନା କାହିଁକି, ଆପଣ 100% କରିକି ଆସିବେ, ଠିକ୍ କରିକି ଆସିବେ। ହେଲା, ଆଉ ଡେରି କରିବାନି, ପାଠ ଆରମ୍ଭ କରିବା। ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, ଫାଷ୍ଟ ପାରାକୁ ଆମେ ଯଦି ଯିବା, ଏଠି ଟ୍ରିକ୍ କ'ଣ? ଆମର ଯେଉଁ ନର୍ଥ ଇଷ୍ଟ ଇଣ୍ଡିଆ ଯାହାକୁ ଆମେ କହୁଛେ, ଖାଲି ଟିକେ ଆପଣମାନଙ୍କ ପାଇଁ ମୁଁ ଗୋଟେ ଚିତ୍ର କରିଦେଉଛି। ମୋର ତ ଏତେ ଚିତ୍ର ଭଲ ହୁଏନି, ଖାଲି ଛୋଟ ଚିତ୍ରଟେ କରିଦେଉଛି। ଦେଖନ୍ତୁ, ଏ ଭାରତର ଏଇପଟ ରାଜ୍ୟ ଗୁଡ଼ା, ଏଇଟାକୁ କୁହାଯାଏ ନର୍ଥ ଇଷ୍ଟ ଇଣ୍ଡିଆ, ପୂର୍ବ ଭାରତ ଯାହାକୁ ଆମେ କହୁଛେ, ଉତ୍ତର ପୂର୍ବ ଭାରତ। ସେଠି କେତେଟା ରାଜ୍ୟ ଅଛି? 8 ଷ୍ଟେଟ୍ସ, ଆଠଟା ରାଜ୍ୟ। ଏତିକି ଟିକେ ମନେ ରଖିବେ। କେମିତି ମନେ ରଖିବେ ସହଜରେ? ଆପଣଙ୍କର ମା ନା ଏମିତି ମନେ ରଖିବେ, ମା ନା ଏସ୍ ଟି। ସହଜରେ ମନେ ରହିବ ନା ନାହିଁ? ମା ନା ଏସ୍ ଟି। ମାରେ ହେଲା ମିଜୋରାମ, ମାରେ ହେଲା ମେଘାଳୟ, ମାରେ ହେଲା ମଣିପୁର, ଏରେ ହେଲା ଆସାମ, ଏରେ ହେଲା ଅରୁଣାଚଳ ପ୍ରଦେଶ, ଏନ୍ରେ ହେଲା ନାଗାଲ୍ୟାଣ୍ଡ, ଏସ୍ରେ ହେଲା ସିକିମ, ଟିରେ ହେଲା ତ୍ରିପୁରା। ଏଇଟା ଆଠଟି ରାଜ୍ୟ। ଦେଖନ୍ତୁ, ଅତି ସହଜରେ ମନେ ରଖିଦେଲେ, ମା ନା ଏସ୍ ଟି। ଏବଂ ଏଠି ସାତ ଜଣ ହେଲେ ଭଉଣୀ, ଗୋଟେ ହେଲା ଭାଇ। ଏଇ ଏସ୍ଟା ହେଲା ଭାଇ। ଏସ୍ ମାନେ ସିକିମ। ସିକିମ ହେଉଛି ଲିଟିଲ୍ ବ୍ରଦର। ଏଇ ଏସ୍କୁ ଛାଡ଼ିଦେଲେ ଆଉ ଯାହା ରହିଲା, ସେମାନେ ହେଉଛନ୍ତି ସେଭେନ୍ ସିଷ୍ଟର୍ସ। ଏତିକି ମନେ ରହିବ ନା ନାହିଁ? ମା ନା ଏସ୍ ଟି, ଏସ୍ ହେଲା ଭାଇ, ମାନେ ସିକିମ ହେଲା ଭାଇ। ଏବଂ ସିକିମ କେଉଁ କରିଡରଠୁ ଆମର ଅଲଗା ହେଇଛି ନା ସିଲିଗୁଡ଼ି। ଏଇଟା ମନେ ରଖିବେ। ସିକିମ ଆମଠାରୁ ସେପାରେଟ୍ ହେଇଛି କେମିତି ନା ସିଲିଗୁଡ଼ି କରିଡର। ସିଲିଗୁଡ଼ି କରିଡରରୁ ଆମଠୁ ଅଲଗା ହେଇଛି, ହେଲା। ସେଇଥିପାଇଁ ତାକୁ ଆମେ ଭାଇ କୁହାଯାଏ। ସାତୋଟି ରାଜ୍ୟର ସାନ ଭାଇ ହେଉଛି ସିକିମ, ଯିଏକି ସିଲିଗୁଡ଼ି କରିଡରରୁ ଅଲଗା ହେଇଛି। ଆଚ୍ଛା, ବର୍ତ୍ତମାନ ଆମେ ପର୍ବ ପାଖକୁ ଆସିବା, କେଉଁଠି କେଉଁ ପର୍ବ କରାଯାଉଛି। ଦେଖନ୍ତୁ, ଆମର ସେଇଠି ବହୁତ କମ୍ୟୁନିଟିଜ୍ ଅଛନ୍ତି, ଗୋଷ୍ଠୀ ଅଛନ୍ତି ଏବଂ ଟ୍ରାଇବ୍ସ, ଆଦିବାସୀ ଲୋକ ଅଛନ୍ତି ସେଠି ନର୍ଥ ଇଷ୍ଟ ଇଣ୍ଡିଆରେ। ସେମାନେ ବହୁତ ପର୍ବ ଭଲ ଭାବରେ ପାଳନ କରନ୍ତି। ତେଣୁ କ'ଣ କ'ଣ ପର୍ବ ଦେଖନ୍ତୁ। ପ୍ରଥମେ ଆମେ ଆସିବା ଆସାମ ପାଖକୁ। ଦେଖନ୍ତୁ, ଆସାମକୁ କିଏ ବ୍ଲେସ୍ କରିଛି ନା lush greenery and mighty river Brahmaputra. Brahmaputra ନଦୀ ଏବଂ ଆମେ କହିବା ଯଦି ପରିପୁଷ୍ଟ ଜଙ୍ଗଲ, ପରିପୁଷ୍ଟ ବୃକ୍ଷରାଜି, ସେସବୁ ଆସାମରେ ଅଛି। ଆସାମ ପଟେ ବ୍ରହ୍ମପୁତ୍ର ନଦୀ ବହିଛି। ଏଟା ମନେ ରଖିବେ, ଏଟା ଭୂଗୋଳ ପାଠଟା ହେଲା। କିନ୍ତୁ ଏଠି ଫେମସ୍ ଫେଷ୍ଟିଭାଲ ହେଉଛି ବିହୁ। କେମିତି ମନେ ରଖିବେ? ଦେଖନ୍ତୁ, ଏଇଟା ଗୋଟେ ସହଜ ମୁଁ ଗୋଟେ ଟ୍ରିକ୍ ବାହାର କରିଛି। ଆସ ବିହୁ। ଆସ ବିହୁ କହିଲେ ବହୁ, ଆସ ବହୁ। ଆସ କହିଲେ ଆସାମ, ଆସାମରେ ଆସ ବହୁ। ବହୁ କହିଲେ ଆମେ କ'ଣ କହିବା? ପର୍ବ ବିହୁ ହେଲା। ଆସ ବିହୁ, ହେ ବିହୁ ଆସ। ଗୋଟେ ବୁଢ଼ାର ତିନିଟା ବିହୁ ଥିଲେ। ବିହୁ ମାନେ ତିନିଟା ବୋହୂ ଥିଲେ, ହେଲା। କ'ଣ କ'ଣ ନା ଦେଖନ୍ତୁ, ମନେ ରଖନ୍ତୁ, ବିହୁ ପର୍ବ ବିଷୟରେ 100% କୋଶ୍ଚିନ୍ ଆସିବ। ଲଙ୍ଗ କୋଶ୍ଚିନ୍ ମଧ୍ୟ ଆସିପାରେ ବିହୁ ଉପରେ, ଆସାମ ଉପରେ। ତେଣୁ ସ୍କିପ୍ କରନ୍ତୁନି ଭିଡ଼ିଓ, ଶେଷ ଯାଏଁ ଶୁଣନ୍ତୁ, ବହୁତ ମଜା ଲାଗିବ। ତେଣୁ ବୁଢ଼ା ଡାକୁଛି ଆସ ବୋହୂ। ଆସ ମାନେ ଆସାମ, ବୋହୂ ମାନେ ବିହୁ ପର୍ବ। ତାହେଲେ ବୁଢ଼ାର କେତୋଟି ବୋହୂ ଅଛନ୍ତି? ତିନୋଟି। There are series of three. ବୁଢ଼ାର ତିନୋଟି ବିହୁ ଅଛନ୍ତି, ମାନେ ବୋହୂ ଅଛନ୍ତି। କ'ଣ କ'ଣ? ଜଣଙ୍କ ନାଁ ହେଉଛି ରୋଙ୍ଗାଲି, ଆଉ ଜଣଙ୍କ ନାଁ ହେଉଛି କୋଙ୍ଗାଲି, ଆଉ ଜଣଙ୍କ ନାଁ ହେଉଛି ଭୋଗଲି। ବୁଝିପାରୁଛ ନା ନାହିଁ? ଜଣଙ୍କ ନାଁ ହେଉଛି ରୋଙ୍ଗାଲି, କୋଙ୍ଗାଲି, ଭୋଗାଲି। କେମିତି ମନେ ରଖିବେ? ସାର୍ କହିବେ, ସାର୍ ମନେ ରହୁନି। ଦେଖନ୍ତୁ କେମିତି ମନେ ରହିବେ ନା କୋଉ ଦେଖନ୍ତୁ, ଏଇଠି ତିନିଟା। ଏଇଟା କେମିତି ମନେ ରହିବ ନା Bihu is also known as Bohag Bihu. ଦେଖନ୍ତୁ, ରୋଙ୍ଗାଲି, ବୁଢ଼ା ପ୍ରଥମେ ରୋଙ୍ଗାଲିକୁ ଡାକିଲା। ରୋଙ୍ଗାଲି ସବୁଠୁ ବଡ଼। ରୋଙ୍ଗାଲିକୁ ଡାକିଲା ରଙ୍ଗ ପକେଇବା ପାଇଁ, ହେଲା। ଏଇ ରଙ୍ଗ କାହିଁକି ରଙ୍ଗ ପକେଇବ ନା ଆହୁରି ଗୋଟେ ବୋହୂ ଆସିବ, ମାନେ ଆହୁରି ଗୋଟେ ବୋହୂ ଆସିବ। ବୁଝିପାରୁଛ ନା ନାହିଁ? ମାନେ ତାକୁ କୁହନ୍ତି ବୋହାଗ। ଦେଖନ୍ତୁ, ମୁଁ ଆଉ ଥରେ ବତେଇ ଦେଉଛି। ଦେଖନ୍ତୁ କେମିତି ମନେ ରଖିବେ। ଆପଣଙ୍କର ଫାଷ୍ଟ ରୋଙ୍ଗାଲି ଆସିବ। ରୋଙ୍ଗାଲି ସେ ରଙ୍ଗ ପକେଇବା ପାଇଁ ଆସିବ। ରୋଙ୍ଗାଲି, ବୁଢ଼ା ଡାକିଲା ଆଗେ ତା ବଡ଼ ବୋହୂକୁ, ରୋଙ୍ଗାଲିକୁ। ରୋଙ୍ଗାଲି କ'ଣ ପାଇଁ ପକେଇବ ନା ବାହାଘର ବୋଲି, ବାହା ହେଲା। ତେଣୁ ତା ନାଁ ଆଉ ଗୋଟେ ହେଉଛି ବୋହାଗ ବିହୁ। ଏଇଟା ମନେ ରଖିଥିବେ, ରୋଙ୍ଗାଲିର ନାଁ ହେଉଛି ବୋହାଗ ବିହୁ। ବୋହାଗ, ବାହା ଆସିବ, ବାହା ମନେ ରହିବ ତ? ବାହାଘରେ ରୋଙ୍ଗାଲି ବୋହୂ ରଙ୍ଗ ପକେଇବା ପାଇଁ ବୁଢ଼ା ଡାକିଲା। ଏବଂ କେଉଁ ମାସରେ ବାହାଘର ଥିଲା କି? ଏପ୍ରିଲ, ମିଡ୍ ଏପ୍ରିଲ ହେଲା। ଏବଂ ଯେଉଁଟାକୁ କୁହାଯାଏ ମାନେ ଯେଉଁ ମିଡ୍ ଏପ୍ରିଲ ଜାଣିଛନ୍ତି, ଆପଣଙ୍କର ବସନ୍ତ ଋତୁ ଆସିବ ଏବଂ ଆପଣଙ୍କର ସୋଇଂ ସିଜିନ୍, ଆପଣଙ୍କର ବୁଣା ଋତୁ ଆରମ୍ଭ ହେବ। ବୁଝିପାରୁଛନ୍ତି ନା ନାଇଁ? ଏପ୍ରିଲରେ ଆପଣଙ୍କର ନବବର୍ଷ, ସେଇଟା ଦେଖନ୍ତୁ ତାଙ୍କ ନୂଆ ବର୍ଷ। ସେଇ ଏପ୍ରିଲଟା ହେଉଛି ତାଙ୍କ ନୂଆ ବର୍ଷ। କେମିତି ମନେ ରଖିବେ? ଆଗେ ଆପଣଙ୍କୁ ଟିକେ କହିଦେଉଛି, ତାପରେ ଆମକୁ ଟ୍ରିକ୍ଟା ବତେଇଦେବି, ହେଲା।
ତାପରେ କ'ଣ ହେଲା? ଏଇଟା ହେଉଛି ଆମର ରୋଙ୍ଗାଲି ବିହୁ। ଆଚ୍ଛା, ଆଉ ଥରେ ମନେ ପକାଇ ଦେଉଛି। ରୋଙ୍ଗାଲି ରଙ୍ଗ ପକାଇବା ପାଇଁ ଆସିଲା। କାହିଁକି ରଙ୍ଗ ପକାଇ ଆସିଲା ନା ବାହାଘର ବୋଲି। ଏଇଟା ମନେ ରଖିବେ, ତା ନାଁ ହେଉଛି ରୋଙ୍ଗାଲି ବିହୁ ବା ବାହାଗ ବିହୁ। ଏଇଟା କେବେ ସେମାନେ ରଙ୍ଗ ପକେଇଲେ କିରେ? ନୂଆ ବର୍ଷ କେବେ ପାଳନ କରାଯାଏ ଆମ ଓଡ଼ିଆରେ ବି? ଏପ୍ରିଲରେ। ଏପ୍ରିଲରେ ନୂଆ ବର୍ଷ ହୁଏ ଏବଂ ସେଇ ଦିନଠୁ ଆମର ବସନ୍ତ ଋତୁ ଆସେ। ସେଇଠୁ ଆମର ବୁଣା ପର୍ବ ଆରମ୍ଭ ହୁଏ। ହେଲା, ବୁଝିପାରୁଛ ନା ନାହିଁ? ଏବଂ ତାପରେ ଆସିବ କୋଙ୍ଗାଲି। ବଡ଼ ବୋହୂ ଗଲା, ତାପରେ ମଝିଆ ବୋହୂ ହେଲା କୋଙ୍ଗାଲି। ମାନେ ସେ କାଟିବା ପାଇଁ ତାକୁ ଡାକିଲା ବୁଢ଼ା। ସେ କହିଲା, ବଡ଼ ବୋହୂ ତ ରଙ୍ଗ ପକେଇଦେଲାଣି, ତୁ ମଝିଆ ବୋହୂ ଆସିଲୁ, କ'ଣ କରିବୁ? କାଟିଦେବୁ। ତାକୁ କହନ୍ତି କାଟି ବିହୁ। ତାପରେ ଆସିବ କାଟିବ। ଫାଷ୍ଟ ରଙ୍ଗ ପକେଇଦେଲା ତ ବାହାଘର ହବ ବୋଲି ରଙ୍ଗ ପକେଇଲା, ବୋହାଗ ପାଇଁ, ବାହାଘର ପାଇଁ ରଙ୍ଗ ପକେଇଲା। ତାପରେ ସେ ତା ମଝିଆ ବୋହୂକୁ ଡାକିଲା କାଟିବା ପାଇଁ। ସେ କାଟି ବିହୁର ଆଉ ଗୋଟେ ନାଁ ହେଉଛି କୋଙ୍ଗାଲି। କେ କେ ମନେ ରହିବ ତ? କୋଙ୍ଗାଲି। କୋଙ୍ଗାଲିର ନାଁ ହେଉଛି କାଟି, କୋଙ୍ଗାଲି ବିହୁ। ଏଟା କ'ଣ ପାଇଁ ହୁଏ ନା ଏଟା ଅକ୍ଟୋବର ମାସରେ। କେବେ କଟାକଟି ସବୁ ହୁଏ? ଆରେ, କେବେ କଟାକଟି ହେଇଯାଏ ସବୁ? ଛୁଟି ହେଲେ କାଟାକଟି ହେବ ନା, ପନିପରିବା ଭୋଜି କରିବା ଆମେ। ଦଶହରା ଛୁଟି ଅକ୍ଟୋବରରେ ହେବ। ସେଇଠି କାଟି ବିହୁ ତାର କାଟାକଟି କଲା, ହେଲା। ଏବଂ ସେଇ ସମୟରେ ସେ କାହିଁକି କାଟାକଟି କଲା ନା ବାର୍ନସ୍ ଆର୍ ଏମ୍ଟି। ବାର୍ନସ୍ କହିଲେ ଯେଉଁ ଶସ୍ୟ ଭଣ୍ଡାର ସବୁ ଅଳ୍ପ ମାନେ ଏମ୍ଟି ଥିଲା ବୋଲି ସେ କଟାକଟି କଲା। ବୁଝିପାରୁଛ ନା ନାହିଁ? ତାପରେ ଶେଷ ବିହୁ ଆସିଲା। ଦେଖନ୍ତୁ, ସେତେବେଳେ କଟାକଟି କଲା, ମନେ ରଖିଥିବେ, ସେ କେମିତି କାଟିବ? କ'ଣ ଅନ୍ଧାରରେ କାଟିବ କି? ଲାଇଟ୍ ଲଗେଇକି କାଟିଲା, ଭଗବାନଙ୍କୁ ଡାକିକି ସବୁ ପନିପରିବାକୁ କାଟିଲା, ହେଲା। ଏବଂ ଭଗବାନଙ୍କୁ କ'ଣ ପାଇଁ ଡାକିଲା ନା thriving harvest seasons to guide souls to heaven। ଆତ୍ମାକୁ ସ୍ୱର୍ଗ ପାଇଁ ଡାକିଲା ସିଏ। ମଝିଆ ବୋହୂ କହିଲା, ମୁଁ ତ କଟାକଟି ଜାଣିନି। ତେଣୁ ତାକୁ କହିଲା, ତୁ କାଟେ। ତେଣୁ ସେ ଯେତେବେଳେ କାଟିଲା, ସେ ଭାରି ମାନେ କ'ଣ, ସେ କାଟି ବିହୁ, ତା ନାଁ ହେଉଛି କଙ୍ଗାଲି ବିହୁ, କେ କେ। ଏବଂ ଏଇଟା ଅକ୍ଟୋବରରେ ହେଲା। ଅକ୍ଟୋ, ଦେଖନ୍ତୁ, ଏଠି ବି କେ ଆସୁଛି। କାଟି, କୋଙ୍ଗାଲି, ଅକ୍ଟୋ, ଟ ଟ କ କ ଟ, ଏଇଟା ଆସୁନି କି ଅକ୍ଟୋ? ତେଣୁ ସେ କାଟିଲା ବେଳେ କ'ଣ ଦରକାର ହେଲା? ତାର ଲାଇଟ୍ ଦରକାର ହେଲା। ତାକୁ ଯେମିତି ରଙ୍ଗ ପକେଇଲା ବେଳେ ବାହାଘର ହେଲା, ମାନେ ବହାଗ। ଏବଂ ତାପରେ ଆମେ ଜାଣିଲେ ସମସ୍ତେ ଏପ୍ରିଲରେ ସେ କରୁଥିଲା, ଇଏ କରୁଥିଲା ନା ନାଇଁ? ଏବଂ ତାପରେ ଡାକିଲେ ସାନ ବୋହୂକୁ। ସାନ ବୋହୂ କ'ଣ ହେଲା? ଆସିଲା। ସାନ ବୋହୂର ନାଁ ହେଲା କ'ଣ? ଭୋଗାଲି। ଲାଷ୍ଟରେ କଟାକଟି ସରିଲା ପରେ କ'ଣ ଲାଗିବ କିରେ? ଠାକୁରଙ୍କ ପାଖରେ ଭୋଗ ଲାଗିବ। ତେଣୁ ଭୋଗାଲି ଲାଷ୍ଟରେ ଆସିବ। ବୁଢ଼ାର ସାନ ବୋହୂ ହେଉଛି ଭୋଗାଲି। ସେ ଭୋଗ ଲଗେଇବା ପାଇଁ ଆସିଲା। ତେଣୁ ସେ କେଉଁ ମାସରେ ଭୋଗ ଲଗେଇବ? ମାଘ ମାସରେ। ମାଘ ଏଇଟା ଚାଲିଛି ବର୍ତ୍ତମାନ ମାଘ ନା ନାଇଁ? ମାଘ ମାସରେ ତାକୁ ଡକା ହେଲା, ତ ମାଘରେ ଆସେ, ଭୋଗ ଲଗେଇବୁ। ତେଣୁ ମାଘ ମାସ ତ ଜାନୁଆରୀ ମଝିରେ ହୁଏ। ଆମେ ଫେବୃଆରୀ ଜାନୁଆରୀ ହେଉଛି ମାଘ ମାସ। ତେଣୁ ଜାନୁଆରୀରେ ତାକୁ ଭୋଗ ଲଗେଇବା ପାଇଁ ବା ମାଘ ମାସରେ ତାକୁ ଭୋଗ ଲଗେଇବା ପାଇଁ ଡକାଗଲା। ତେଣୁ ଏଇଥିରୁ ଜଣାପଡ଼ିଲା ଯେ ଶେଷରେ ଆମର ଅମଳ ହେଇଯାଇଛି। ତେଣୁ ସେ ନହେଲେ ଭୋଗ ଲଗେଇଲା କେମିତି? ଅମଳ ହେଇଯାଇଛି ବୋଲି ସେ ଭୋଗ ଲଗେଇଲା। ବୁଝିପାରୁଛ ନା ନାହିଁ? ଏବଂ ଭୋଗ ଲଗେଇଲା ପରେ ସେ thanks giving ଏବଂ ସେ thanks ଜଣେଇଲା। ଏମିତି ମନେ ରଖନ୍ତୁ ବନ୍ଧୁଗଣ ଏଇଟା, କାରଣ ଏଇ ପାଠଟା ହେଉଛି ବହୁତ ଗୁଡ଼ିଏ ଡାଟା ଦେଇଛି, ମନେ ରହିବନି ସହଜରେ। କିନ୍ତୁ ମୁଁ ଯେଉଁ ଷ୍ଟୋରି କହିଲି, ଆପଣଙ୍କର ଦେଖିବେ ଅତି ସହଜରେ ମନେ ରହିଗଲା। କେମିତି ମନେ ରହିଗଲା ଦେଖନ୍ତୁ। ଆସ ବିହୁ, ବୁଢ଼ା ଡାକିଲା, ହେ ବିହୁ ମାନେ ଆସ। ତେଣୁ ତିନି ବୋହୂ ଆସିଲେ। ଫାଷ୍ଟ ଆସିଲା ରଙ୍ଗଲି ବିହୁ। ରଙ୍ଗାଲି ବିହୁ ଆସି କ'ଣ କଲା? ରଙ୍ଗ ପକେଇବା ପାଇଁ। କ'ଣ ପାଇଁ ରଙ୍ଗ ପକେଇବ ନା ବୋହାଗ ମାନେ ବାହାଘର ହେବ। ତେଣୁ ତାର ଆଉ ଗୋଟେ ନାଁ ହେଉଛି ବୋହାଗ। କେବେ ହେଲା? ଏପ୍ରିଲରେ ହେଲା। ସେଟା ନ୍ୟୁ ଇୟର ଷ୍ଟାର୍ଟ ହେବ, ବସନ୍ତ ଋତୁ ଆରମ୍ଭ ହେବ, ସଇଲା ତା କଥା। ଏବଂ ତାପରେ ଆସିଲା କାଟି ବିହୁ। ସେ କଟାକଟି କରିବ। କେଉଁ ମାସରେ କଟାକଟି କରିବ? ଅକ୍ଟୋବରରେ। ତାର ଆଉ ଗୋଟେ ନାଁ ହେଉଛି କୋଙ୍ଗାଲି। ସେ କଟିବ ଏବଂ ସିଏ ଦେଖିଲା ଏଇଟା କାହିଁକି ଏଇଟା ପାଳନ କରାଯାଏ? ଶସ୍ୟ ଥାଏ ବିଲରେ, କିନ୍ତୁ ବାର୍ନ ଖାଲି ଥାଏ, ଶସ୍ୟ ଭଣ୍ଡାର ଖାଲି ଥାଏ। ଲାଇଟ୍ ଜଳି ଠାକୁରଙ୍କୁ ଡାକେ, ଆତ୍ମାକୁ ସ୍ୱର୍ଗକୁ ଦେଖାଏ। ଏଇଟା ସବୁ ମନେ ରଖିବେ। ଏବଂ ଲାଷ୍ଟରେ ଆସିବ ବୋହାଗ, ମାନେ ଲାଷ୍ଟରେ ଆସିବ କିଏ? ଭୋଗାଲି। ଭୋଗାଲି ଲାଷ୍ଟରେ ଆସିବ, ଭୋଗାଲି ବୋହୂ। ଭୋଗାଲି ଆସିବ, ସେ ଭୋଗ ଲଗେଇବ। ଏବଂ ତାପରେ ତାକୁ ମାଘ ବିହୁ ବି କୁହାଯାଏ, କାରଣ ସେ ମାଘ ମାସରେ ସବୁ ସରିଲା ପରେ ଆସି ଭୋଗ ଲଗେଇବ, ଜାନୁଆରୀ ଫେବୃଆରୀରେ ହେଲା, ମିଡ୍ ଜାନୁଆରୀରେ। ତାପରେ ଦେଖନ୍ତୁ କେମିତି ପାଳନ ହୁଏ ଏଠି। ଏଇଟାକୁ ଟିକେ ମନେ ରଖିବେ କେମିତି ପାଳନ ହୁଏ। ଏଠି ବ୍ରିସ୍କ ଷ୍ଟେପ୍ସ ମାନେ ଆପଣଙ୍କର ଦ୍ରୁତ ଗତିରେ ପୁଅ ଆଉ ଝିଅମାନେ ତ ଟ୍ରାଡିସନାଲ ଆଟାୟାର ପିନ୍ଧିବେ, ଟ୍ରାଡିସନାଲ ଡ୍ରେସ୍ ପିନ୍ଧିବେ, ତାପରେ ବ୍ରିସ୍କ ଷ୍ଟେପ୍ସ ପକେଇବେ, ହ୍ୟାଣ୍ଡ ମୁଭମେଣ୍ଟ କରିବେ। ଏଇଟା ସବୁ ତ ସହଜ କଥା। ଆଉ ସିମ୍ବଲ୍ସ, ବାମ୍ବୋ କ୍ଲାପର୍ସ, ଢୋଲ ହେଲା, ଏଇସବୁ ବାଜିବ। ଏବଂ ଆପଣଙ୍କର ଡ୍ରମ୍ ଆଣ୍ଡ the ପେପା। ଏଇ ଯେଉଁ ପେପା ହେଉଛି ମଇଁଷି ଶିଙ୍ଗରେ ହୁଏ। ଏଇଟା ଗୋଟେ କୋଶ୍ଚିନ୍ ଆସିଥିଲା ଥରେ, ମଇଁଷି ଶିଙ୍ଗରେ ହେଉଥିବା ବାଦ୍ୟର ନାଁ କ'ଣ? ପେପା। ପେ ପେ ବାଜିବ ମଇଁଷି ଶିଙ୍ଗ ହେଲା। ତେଣୁ ଏଇଟା ହେଉଛି ମନେ ରଖିବେ। ତାପରେ ଆମେ ବର୍ତ୍ତମାନ ମନେ ରଖିବା ଅରୁଣାଚଳ ପ୍ରଦେଶ କଥା ଟିକେ ମନେ ରଖିବା। ତାପରେ ଦେଖନ୍ତୁ, ଅରୁଣାଚଳ କେମିତି ମନେ ରଖିବ? ଅରୁଣାଚଳ ଚଲ ତେଣୁ ଚଲ ମାନେ ଦେଖ ଚଲ, ତେଣୁ ଏଠି ଆସିବ ଆମର ଲୋସାଲ। ଏଇ ଦେଖନ୍ତୁ, ଅରୁଣାଚଳ ଲରେ ପୁଣି ସେଇ ପର୍ବଟା ଲରେ, ଅରୁଣାଚଳ ସରିବ ଯେଉଁଠୁ, ସେଇ ପର୍ବ ଆରମ୍ଭ ହେବ ଲୋସାର ସେଇଠୁ। ଏବଂ ଏଠି କେମିତି ମନେ ରଖିବେ? ଅରୁଣାଚଳ ପ୍ରଦେଶ ହେଉଛି ଫାର୍ଦର ନର୍ଥ, ସବୁଠୁ ସବୁ ଉପରେ, ଭାରତର ସବୁଠୁ ଉପରେ ଥିବା ରାଜ୍ୟ ହେଉଛି ଅରୁଣାଚଳ ପ୍ରଦେଶ। ଏଇଟା ମନେ ରଖିବେ। ଏବଂ ତାର ପିକ୍ଚରେସ୍କ ମାନେ ଦେଖିବା ପାଇଁ ଗୋଟେ ବଢ଼ିଆ ଲୋକେସନ୍ ସିଏ। ଏବଂ ସେଠି ଗ୍ରୀନ୍ ପ୍ୟାଡି ଫିଲ୍ଡସ୍ ଥାଏ, ସବୁଜ ଧାନ କ୍ଷେତ ସେଠି ଥାଏ ଅରୁଣାଚଳ ପ୍ରଦେଶରେ ହେଲା। ଏବଂ ଏଇଟା ମନେ ରଖିବେ। ଆଉ ଗୋଟେ କଥା ମନେ ରଖିବେ, ସେଠି ତାର ନୂଆ ବର୍ଷ ଯେଉଁଟା ପାଳନ କରାଯାଏ, ତାକୁ କହନ୍ତି ଲୋସାର। ଅରୁଣାଚଳ ଲୋସାର, ଅରୁଣାଚଳ ଲରେ ଆସିବ ସେଇ ପର୍ବଟା ଲୋସାଲ। ଏଠି କ'ଣ ହୁଏ, ଏଇଟା ଟିକେ ମନେ ରଖିବେ। ଅରୁଣାଚଳ ପ୍ରଦେଶରେ କେମିତି ହେବ ଏଇଟା? ଯେହେତୁ ତାଙ୍କର ନୂଆ ବର୍ଷ ହେବ, ତେଣୁ ସେ କ'ଣ କରିବେ ନା ତାଙ୍କ ଘର ତ ସଫା କରିବେ, ପୁରୁଣା ଜିନିଷକୁ ଫୋପାଡ଼ି ଦେବେ। ଏଠି ତାଙ୍କର ଯେଉଁ ପର୍ବଟା ହୁଏ, ଆମେ ମନେ ରଖିବା ମୋପିନ୍ ହେଲା। ସେଠି ଗୋଟେ ଗାଲୋ ଟ୍ରାଇବ୍ ଅଛି ଅରୁଣାଚଳ ପ୍ରଦେଶରେ। ଯେଉଁ ଗାଲୋ ଟ୍ରାଇବ୍ ଅଛନ୍ତି, ଗାଲୋରେ ମୋପିନ୍ ପଶିଗଲା, ମୋପିନ୍ ପିନ୍ ପଶିଗଲା। ଗାଲୋରେ କ'ଣ ପଶିଗଲା? ଅରୁଣାଚଳ ପ୍ରଦେଶରେ ଗାଲୋରେ ପିନ୍ ପଶିଯାଇଛି, ଗାଲଟାରେ ପିନ୍ ପଶିଗଲା ହେଲା। ଏଇ ଯେଉଁ ମୋପିନ୍ ସେ ହେଉଛନ୍ତି, ସେ କିଏ ନା ହେଉଛନ୍ତି ଗଡ଼େଶ ମୋପିନ୍, ଭଗବାନ ମୋପିନ୍ ସିଏ ହେଲା। ତେଣୁ ତାଙ୍କୁ ଯେତେବେଳେ ପିନ୍ଟି ପଶିଯାଇଛି, ତାଙ୍କୁ ପ୍ରାର୍ଥନା କରାଯାଏ କ'ଣ କରିବା ପାଇଁ? ଡ୍ରାଇଭ୍ ଆୱେ, ବାହାର କରିଦେବା ପାଇଁ, ଏଭିଲ୍ ସ୍ପିରିଟ୍, ଯେଉଁ ମନ୍ଦ ରାକ୍ଷସ ଆତ୍ମା ଗୁଡ଼ିକୁ ବାହାର କରିଦେବା ପାଇଁ କୁହାଯାଏ ହେଲା। ଏଇଟା ଟିକେ ମନେ ରଖିପାରିବେ ତ? ନା, ମନେ ରଖିପାରିବେନି। ଅରୁଣାଚଳ ପ୍ରଦେଶରେ ଗାଲୋରେ ମୋପିନି ପଶିଗଲା। ତେଣୁ ସେ ମୋପିନ୍ ଯେଉଁ ପଶିଗଲା, ସେ ଜଣେ ଠାକୁରାଣୀ। ତେଣୁ ମୋପିନି ଠାକୁରାଣୀକୁ ପ୍ରାର୍ଥନା କରାଗଲା ଯେ ସେ ଇଭିଲ୍ ମାନଙ୍କୁ ଟିକେ ବାହାର କରିଦିଅନ୍ତୁ, ଯେଉଁ ପିନ୍ ପଶିଯାଇଥିଲା ତାକୁ ଟିକେ ବାହାର କରିଦିଅନ୍ତୁ ହେଲା। ଟିକେ ଏମିତି କମେଡ଼ି ଆକାରରେ ଟିକେ ମନେ ରଖିବେ, ନହେଲେ ମନେ ରହିବନି। ବହୁତ ଗୁଡ଼ିଏ ଡାଟା ଦେଇଦେଇଛି। ହଉ, ତାପରେ ଦେଖିବା। ତାପରେ ଗୋଟେ ଇଣ୍ଡିଜିନିୟସ୍ ଆମେ ଯଦି କହିବା ଫୋକ୍ ଡ୍ୟାନ୍ସ ହୁଏ, ତା ନାଁ ହେଉଛି ପୋପିର। ପୋପିର ହୁଏ, ଏଇଟା ଝିଅ ପିଲାମାନେ କରନ୍ତି ବୋଧେ। ପୋପିର, ହଁ, ପୋପିରଟା କରନ୍ତି ୟଙ୍ଗ ଓମେନ୍, ମାନେ ଯୁବତୀ ଝିଅ ପିଲାମାନେ କରନ୍ତି ଏଟାକୁ। ଏଟା ଗୋଟେ ହେଉଛି iconic outdoor musical festival of Arunachal Pradesh. ଆଉ ଗୋଟେ ହେଉଛି କ'ଣ? ଜିରୋ ଫେଷ୍ଟିଭାଲ। ଏଇଟା ଟିକେ ମନେ ରଖିବେ। ଜିରୋ ପର୍ବ କେବେ ହୁଏ? ପରୀକ୍ଷାରେ ଯଦି ଆସିବ, ଜିରୋ ପର୍ବ କେଉଁଠି ହୁଏ, ମନେ ରଖିଥିବେ, ଜିରୋଟା ହେଉଛି ଅରୁଣାଚଳ ପ୍ରଦେଶରେ। କାରଣ ଆମର ସୂର୍ଯ୍ୟ ଯେତେବେଳେ ପ୍ରଥମେ ଆସେ, ଆମ ପ୍ରଥମ ମାନେ ପ୍ରଥମ ସଂଖ୍ୟା ହେଲା ଜିରୋ। ସେଟା ପ୍ରଥମେ କେଉଁଠି ସୂର୍ଯ୍ୟ କିରଣ ପଡ଼େ? ଅରୁଣାଚଳ ପ୍ରଦେଶ। ତା ନା ସେଇଥିପାଇଁ ଅରୁଣାଚଳ। ସେଠି ଅରୁଣ ପ୍ରଥମେ ଆସନ୍ତି, ସୂର୍ଯ୍ୟ ପ୍ରଥମେ ଆସନ୍ତି। ତେଣୁ ଏଠି ଜିରୋ ପ୍ରଥମେ ଆମର ହୁଏ। ବୁଝିପାରୁଛ ନା ନାହିଁ? ତେଣୁ ଜିରୋ ଫେଷ୍ଟିଭାଲ ଆମର କେବେ ହୁଏ ନା ସେପ୍ଟେମ୍ବରରେ ହୁଏ। ସେପ୍ଟେମ୍ବରରେ ହୁଏ ଜିରୋ ଫେଷ୍ଟିଭାଲ। ସେପ୍ଟେମ୍ବରଟା କେମିତି ମନେ ରଖିବେ ନା ଆପଣ ଜାଣିଛନ୍ତି 9 ମାସ ହେଲା ସେପ୍ଟେମ୍ବର, 9 ପରେ ଆସିବ 10 ମାସ ମାନେ ଅକ୍ଟୋବର। ତେଣୁ ଜିରୋ ଆସିଯିବ କେଉଁ ମାସ ପରେ? 9 ମାସ ମାନେ ସେପ୍ଟେମ୍ବର। ତେଣୁ ସେପ୍ଟେମ୍ବରଟା ମନେ ରଖିଦେବେ, କିଛି ଅସୁବିଧା ନାହିଁ। ଏବଂ ଏଠି ମନେ ରଖିବେ ଯେ 30 ଇଣ୍ଡି ବ୍ୟାଣ୍ଡସ୍ ଏବଂ 30ଟି ବ୍ୟାଣ୍ଡସ୍ ବାଜେ, 30ଟା ବ୍ୟାଣ୍ଡସ୍ ଜିରୋରେ। ଯେତେବେଳେ ଜିରୋ ସିନା ପର୍ବର ନାଁ ହେଉଛି ଜିରୋ, କିନ୍ତୁ ବାଜା ବାଜେ 3 0 3 3 ମାନେ 30, 30ଟା ବାଜା ବାଜେ ହେଲା। ତାପରେ ଆସିବା ଆମେ ମଣିପୁର କେମିତି ମନେ ରଖିବା। ମଣିପୁରକୁ ଦେଖନ୍ତୁ କେମିତି ମନେ ରଖିବେ। ହଁ, ତାହେଲେ ଯେତିକି ଆମେ ମନେ ରଖିଲେଣି, ଦେଖନ୍ତୁ, ମୁଁ ଯଦି ଏଇନା ରିଭିଜନ କରେଇବି, ଆପଣଙ୍କର ମନେ ରହିବ। କେମିତି ନା ଅରୁଣାଚଳ ପ୍ରଦେଶ, ତାର ଅରୁଣାଚଳ, ଏଲ୍ରୁ ଆରମ୍ଭ ହେଲା ଲୋସାର। ଲୋସାର ପର୍ବ ହୁଏ। ଏବଂ ଅରୁଣାଚଳ ପ୍ରଦେଶରେ ଆପଣମାନେ ଜାଣିଛନ୍ତି ମୋପିନ୍ ପଶିଗଲା କେଉଁଠି? ଗାଲୋ ଟ୍ରାଇବ୍ କରନ୍ତି। ମୋପିନ୍ ପଶିଗଲା, ସେ ତେଣୁ ପ୍ରାର୍ଥନା କରିବେ ଯେ ଇଭିଲ୍ ସ୍ପିରିଟ୍ ବାହାରି ଯାଉ ବୋଲି। ଏବଂ ଆଉ ଗୋଟେ ପର୍ବ ତାଙ୍କର ୟଙ୍ଗ ଓମେନ୍ କରନ୍ତି, ତା ନାଁ ହେଉଛି ପୋପିରି, ପୋପିର ହେଲା, ପୋପିର। ଏବଂ ଆଉ ଗୋଟେ ମନେ ରଖିବେ ଯେ ଏଠି ଯେଉଁ ଆମର ଯେଉଁ ପୋପିର ହୁଏ ନା, ଆଉ ଗୋଟେ ହୁଏ କ'ଣ? Zero festival. Arunachal ପ୍ରଦେଶଟା ଯେହେତୁ ଆମର ପ୍ରଥମେ ସୂର୍ଯ୍ୟ ଉଦୟ ହୁଏ, ତାକୁ କୁହାଯାଏ ଜିରୋ ପ୍ଲେସ୍। ଜିରୋରେ ଆମର ହୁଏ କେଉଁଟା? ସେପ୍ଟେମ୍ବର ମାସରେ ହୁଏ ଜିରୋ। ଏବଂ ଏଠି ମନେ ରଖିବେ ଯେ ଆମର 30 ବ୍ୟାଣ୍ଡସ୍ ବାଜେ ହେଲା, 30 ବ୍ୟାଣ୍ଡସ୍ ବାଜେ। ତାପରେ ଦେଖିବା ମଣିପୁର। ମଣି ଆପଣମାନେ ସମସ୍ତେ ଜାଣିଛନ୍ତି ମଣି କ'ଣ। ମଣି କହିଲେ ଏଇଟା ମନେ କରନ୍ତୁ ଗୋଟେ ସାପ, ଏଇଟା ମନେ କରନ୍ତୁ ଗୋଟେ ସାପଟେ। ସାପ ତ ଆଚ୍ଛା, ମୋତେ ଆସୁନି ତ ସାପ, ଛାଡ଼ନ୍ତୁ। ମନେକର ଏଇଟା ସାପ, ଏଇଟା ସାପ ଉପରେ କ'ଣ ଥାଏ? ମଣି। ସାପ ଉପରେ ମଣି ହେଲା। ତେଣୁ ମଣିରେ କ'ଣ ମନେ ରଖିବେ? ଯାହା ଚାର୍ମିଂ ଫେଷ୍ଟିଭାଲ ମଣିପୁର ହେଉଛି ନିଙ୍ଗୋଲ ଚୌକୋବା ହେଲା। ନିଙ୍ଗୋଲ ଚୌକୋବା ହେଉଛି ତାଙ୍କର ଗୋଟେ ପର୍ବ। କେମିତି ମନେ ରଖିବେ ଦେଖନ୍ତୁ ନା, ଦେଖନ୍ତୁ ଚକୋବା ହେଲା, ଚାକୋବା। ଦେଖନ୍ତୁ ଏଇଟା କେମିତି ମନେ ରଖିବେ ଆପଣଙ୍କର। ମନେ କରନ୍ତୁ ଏଇଟା ସାପଟା, ଏଇଟା ମନେ କରନ୍ତୁ ସାପଟା, ଏଇଟା ସାପଟା ହେଲା। ସାପ ତାର ଜିଭ କାଢ଼ିଛି। ହଉ, ସାପ ଉପରେ କ'ଣ ଅଛି? ମଣି। ଆଚ୍ଛା, ମଣି ମନେ ରହିବ। ମଣିରେ ହେଲା କ'ଣ? ଚାକୋବା, କୋବା। କୋବା ମାନେ କ'ଣ? ଆରେ କୋବା ସାପ ଦେଖିଛନ୍ତି ନା ନାଇଁ? କୋବା କ'ଣ? କୋବ୍ରା, ନାଗ ତାକୁ କହନ୍ତି କୋବ୍ରା, ଇଂଲିଶରେ କହନ୍ତି କୋବ୍ରା ତାକୁ କହନ୍ତି। ତେଣୁ ମଣିରେ କ'ଣ ଦେଖାଯାଏ? ମଣି କାହା ଉପରେ ଥାଏ? କୋବ୍ରା ଉପରେ ଥାଏ, କୋବ୍ରା ହେଲା। ତେଣୁ ଏଇଟା ଟିକେ ମନେ ରଖିପାରିବେ ଆପଣ, କିଛି ଅସୁବିଧା ହେବନି। ଚୌକୋବା କୋବା, କୋବା ମାନେ କୋବ୍ରା ସାପ କେଉଁଠି ଥାଏ? ମଣିପୁରରେ ଥାଏ। ମଣି ତାର ସାପରେ ମଣି ଥାଏ। ମଣିପୁରରେ କୋବ୍ରା ସାପ ଥାଏ, ନିଙ୍ଗଲ କୋବ୍ରା ହେଲା। ଏଠି କ'ଣ ହୁଏ? ଏଟା ହେଉଛି married girls and their parents। ଏଠି ବିବାହିତା ଝିଅମାନେ ଏବଂ ତାଙ୍କ ପିତାମାତାଙ୍କର ମଧ୍ୟରେ ଏଇ ପର୍ବଟି ହୋଇଥାଏ, ହେଲା, ଏଇ ଯେଉଁ ଚୌକୋବା ପର୍ବଟି। ଏବଂ ଯେଉଁଥିରେ ଆମେ ଯଦି କହିବା, ଦେଖନ୍ତୁ, ଏଇଠି ଗୋଟେ ସୁନ୍ଦର କଥା ଅଛି। ଆଉ ଗୋଟେ କ'ଣ ହୁଏ? ଚେରା ଓବା। ଚେରା ଓବା ଗୋଟେ ହେଲା ଚୌକୋବା, ଚାକୋବା ଯାହାକୁ ଆମେ କହୁଛେ ଚାକୋବା, ଆଉ ଗୋଟେ ହେଉଛି ଚେରି ଓବା। ଚେରି ଓବାରେ କ'ଣ ହୁଏ? ଏଠି ମନେ ରଖିବେ ଏଟା। ଚେରି ଓବାରେ କ'ଣ ହୁଏ ନା, ଦେଖନ୍ତୁ, ଚେରି ଓବାରେ କ'ଣ ହୁଏ? ଚେରି ଓବା ମାନେ ସେମାନେ ଚେରକୁ ଧରି, ଚେରି ଓବା, ଏଟା ଗୋଟେ କମେଡ଼ି ୱେରେ ମନେ ରଖିବେ, ହେଲା। ଏଟା ସତ ହତିକା ନୁହେଁ, ମୁଁ ଖାଲି ମନେ ରଖିବା ପାଇଁ କହୁଛି। ଚେରି ଓବାରେ କ'ଣ ହୁଏ? ସେମାନେ ଚେରକୁ ଧରି ହିଲଟପ୍ ଉପରକୁ ଚଢ଼ନ୍ତି, ପାହାଡ଼ ଉପରକୁ ଚଢ଼ନ୍ତି। ଗଛର ଚେରକୁ ଧରି ଧରି ସେମାନେ ପାହାଡ଼ ଉପରକୁ ଚଢ଼ନ୍ତି ଏବଂ ସେମାନେ ବିଶ୍ୱାସ କରନ୍ତି ଯେ ଯେତେ ଆମେ ହାୟର ଉପରକୁ ଯିବା, ଆମ ଜୀବନରେ ମଧ୍ୟ ଆମେ ସେତେ ଉପରକୁ ଯିବା। ତେଣୁ ସେଇ ପର୍ବଟା ସେଠି ପାଳନ କରାଯାଏ, ଚେରି ଓବା। ତାଙ୍କର ନୂଆ ବର୍ଷର ପର୍ବ ସେଟା ଏପ୍ରିଲରେ ହୁଏ। ତାହେଲେ ପରୀକ୍ଷାରେ ପଡ଼ିବ, ଏପ୍ରିଲରେ କ'ଣ ହୁଏ? ଚେରି ଓବା। ଚେରି ଓବାରେ କ'ଣ ହୁଏ? ହିଲଟପ୍ ଉପରକୁ ଯାଆନ୍ତି, ପାହାଡ଼ ଉପରକୁ ଯାଆନ୍ତି ଚେରକୁ ଧରି ଚେରି ଓବାରେ। ଏବଂ ଯେତେ ଉପରକୁ ଯାଆନ୍ତି, ତାଙ୍କ ବିଶ୍ୱାସ ଥାଏ ଯେ ସେମାନେ ହାୟର ପ୍ଲେନ୍ ଇନ୍ ଲାଇଫ୍ ପାଇବେ, ଜୀବନରେ ସେତେ ଉପରକୁ ଯିବେ। ତାହେଲେ ଆପଣଙ୍କର ଦୁଇଟା ପର୍ବ ହେଲା, ଗୋଟେ ହେଲା ଚାକୋବା, ଆଉ ଗୋଟେ ହେଉଛି ଚେରି ଓବା, ଆଉ ଗୋଟେ ହେଉଛି ଚେରି ଓବା। ଚାକୋବା, କୋବ୍ରା ସାପ କେଉଁଠି ଥାଏ? ମଣିପୁର। ଆଉ ମଣିପୁରରେ ଆଉ ଗୋଟେ ହୁଏ କ'ଣ? ତାଙ୍କର ହିଲଟପ୍ ଉପରକୁ ଚଢ଼ନ୍ତି, ହେଲା, ତାକୁ କୁହନ୍ତି ଚେରି ଓବା। ତାପରେ ଆଉ ଗୋଟେ ହେଉଛି କ'ଣ? ମିଜୋରାମ। ଏଠି କେମିତି ସହଜରେ ମନେ ରଖିବେ ଦେଖନ୍ତୁ, ରାମ, ରାମ ଆସିବ, ମିଜୋରାମ। ରାମ କେଉଁଠି ଥିଲେ? ଚିତ୍ରକୂଟ ପର୍ବତରେ। ଆପଣମାନେ ଜାଣିଥିବେ, ଯେତେବେଳେ ବନବାସ ଯାଇଥିଲେ ଚିତ୍ରକୂଟ ପର୍ବତରେ ଥିଲେ। ସେମିତି ଯେଉଁ ଚାପଚାରକୁଟ, ଚାପଚାରକୁଟ, ଏଇଟା ମନେ ରଖିବେ ତ, ଚାପଚରକୁଟ। ତେଣୁ ଚିତ୍ରକୂଟ, ରାମ କେଉଁଠି ରହିବେ କିରେ? ପରୀକ୍ଷାରେ ଯଦି ପଡ଼ିବ ଚାପଚାରକୁଟ କେଉଁଠି ପାଳନ ହୁଏ? ମିଜୋରାମରେ। ରାମ ଚାପଚାରକୁଟରେ ରହିବେ, ଚିତ୍ରକୂଟରେ ରହିବେ। ଏଟା ହେଉଛି ତାଙ୍କର ସ୍ପ୍ରିଙ୍ଗ ଫେଷ୍ଟିଭାଲ, ତାଙ୍କ ବସନ୍ତ ପର୍ବ। ବସନ୍ତ ପର୍ବ ହେଲା। ବସନ୍ତ ପର୍ବରେ ରାମଚନ୍ଦ୍ର, ବସନ୍ତ ଋତୁରେ ରାମଚନ୍ଦ୍ର କେଉଁଠି ଯାଇଥିଲେ? ଚାପଚରକୁଟ, ମିଜୋରାମ। ମନେ ରଖିବେ, ହେଲା। ମୁଁ ଷ୍ଟୋରି ଆକାରରେ ବନ୍ଧୁଗଣ କହୁଛି, ଏ ପ୍ରକୃତରେ ନୁହେଁ, ମୁଁ ଷ୍ଟୋରି ଆକାରରେ କହିଲେ ଆପଣଙ୍କର ମନେ ରହିବ ଟିକେ ପାଠଟି, ସେଇଥିପାଇଁ ମୁଁ କହୁଛି, ହେଲା। ଏବଂ ଚାପଚାରକୁଟ କେମିତି ଯିବେ? ଦେଖନ୍ତୁ, ସବୁ ଝିଅ ପିଲା ହୁଅନ୍ତୁ, ପୁଅ ପିଲା ହୁଅନ୍ତୁ, ସମସ୍ତେ ନୂଆ ପିନ୍ଧିବେ, ଟ୍ରାଡ଼ିସନାଲ୍ ତାଙ୍କର ପାରମ୍ପରିକ ପୋଷାକ ପିନ୍ଧିବେ, ହେଡ଼୍ ଗିଅର ତାଙ୍କର ପଗଡ଼ି ପିନ୍ଧିବେ, ଫୋକ୍ ଡ୍ୟାନ୍ସ ନାଚିବେ। ଏସବୁ ତ ଏସବୁ କମନ୍ କଥା, ହେଲା। ଆଉ ଗୋଟେ ଟିକେ ମନେ ରଖିବେ, ମେଘାଳୟ। ମେଘାଳୟଟା କେମିତି ମନେ ରହିବ? ଦେଖନ୍ତୁ, ମେଘ ଯେତେବେଳେ ଆସିବ କ'ଣ ହେବ? 100 ଡ୍ରମ୍ସ ବାଜିବ। ମେଘ ତ ଆସିଲେ ଖାଲି ଚୁ କରିବନି, ମେଘ ଆସିଲେ ଚର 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 ଏମିତି ବହୁତ ଶବ୍ଦ ହେବ, 100 ଡ୍ରମ୍ସ। ତାହେଲେ ପରୀକ୍ଷାରେ ପଡ଼ିବ କେଉଁ ପର୍ବରେ 100 ଡ୍ରମ୍ସ ବାଜେ ମେଘାଳୟରେ। ମେଘାଳୟରେ ଏଇଟା କେଉଁ ପର୍ବ? ଦେଖନ୍ତୁ, ଏଇଟା କେଉଁଠି ବାଜେ ନା ୱାଙ୍ଗାଲା। ୱାଙ୍ଗାଲା ବା ତାକୁ ଆମେ କହୁଛେ କ'ଣ? ହଁ, ୱାଙ୍ଗାଲା ବା 100 drums festival। 100 drums festival ହୁଏ ୱାଙ୍ଗାଲାରେ। ୱାଙ୍ଗାଲା, ତା ନାଁ ହେଉଛି ୱାଙ୍ଗାଲା, ହେଲା। ବାସ୍, 100 ଡ୍ରମ୍ସ, 100 ଡ୍ରମ୍ସ କେମିତି ମନେ ରଖିବେ? ହଁ, ଏଇଟାକୁ ଏମିତି ମନେ ରଖିବେ, 100 ଡ୍ରମ୍ସ। ଆଚ୍ଛା, ମେଘ ଆସିଲେ 100 ଡ୍ରମ୍ସ ବାଜିବ ଏବଂ ସବୁ ଗଲା ହେଇଯିବ, ପୁରା ଓଦା ହେଇଯିବ, ଗିଲା ହେଇଯିବ, ହେଲା। ତେଣୁ ୱାଙ୍ଗାଲା, ୱାଙ୍ଗାଲା 100 ଡ୍ରମ୍ସ ମେଘାଳୟରେ ହୁଏ। ଏଇଟା ତାଙ୍କର ଆମେ ଯଦି କହିବା ଗାରୋ ପାହାଡ଼ରେ ହୁଏ, ହେଲା। Garo in the village of Meghalaya। ଏମାନେ ଏଇଟା କିଏ ପାଳନ କରନ୍ତି? ଗାରୋ ଜାତିମାନେ ପାଳନ କରନ୍ତି ମେଘାଳୟରେ ୱାଙ୍ଗାଲା ପର୍ବ, ଗିଲା ପର୍ବ, ହେଲା। 100ଟା ବାଜା ବାଜେ, 100ଟା ଡ୍ରମ୍ସ ବାଜେ। ଏବଂ ତାଙ୍କର ଆଉ ଗୋଟେ ଆମର ଯଦି ଦେଖିବା ପର୍ବ, ତାହେଲେ 100ଟି ଡ୍ରମ୍ କେତେବେଳେ ବାଜେ? ନଭେମ୍ବରରେ। ନଭେମ୍ବରରେ ତାଙ୍କର ଡ୍ରମ୍ ବାଜିବ। ନଭେମ୍ବରରେ 100 ଡ୍ରମ୍ସ ଫେଷ୍ଟିଭାଲ ହେବ, ଯାହାର ଯେତେବେଳେ ମେଘାଳୟରେ ହୁଏ, ମେଘ ଆସେ, ସେତେବେଳେ ସମସ୍ତେ ଗାଲା ହେଇଯାଆନ୍ତି, ମାନେ ଗିଲା ହେଇଯାଆନ୍ତି, ତାକୁ କୁହନ୍ତି ୱାଙ୍ଗାଲା। ଏମିତି ମନେ ରଖିବେ। ତାପରେ ଦେଖନ୍ତୁ, ଏବଂ ସେଠି କ'ଣ ହୁଏ? ମେଘ ଆସିଲା ପରେ ସମସ୍ତେ ଦୁଇ ଦଳ ହେଇଯାଆନ୍ତି, ପାରାଲାଲ, ଟୁ ପାରାଲାଲ ଲାଇନ୍ସ, ଦୁଇ ଜଣ ହେଇଯାଆନ୍ତି, ହେଲା। ଏବଂ one of men, another of women। ପୁଅ ପିଲାମାନେ ଡ୍ରମ୍ ବଜାନ୍ତି, ଝିଅ ପିଲାମାନେ ତାଙ୍କର ରିଦମିକ୍ ମ୍ୟାନରରେ ନାଚନ୍ତି, ହେଲା। ଦୁଇଟା ଦୁଇଟା ଲାଇନ୍ ହେଇଯାଆନ୍ତି, ପୁଅ ଗୋଟେ ଲାଇନ୍, ଝିଅ ଗୋଟେ ଲାଇନ୍। ପୁଅ ପିଲାମାନେ ଡ୍ରମ୍ ବଜାନ୍ତି, ଝିଅ ପିଲାମାନେ ତାଙ୍କର ନାଚନ୍ତି। ତାପରେ ଦେଖିବା ତ୍ରିପୁରାରେ କେଉଁ ପର୍ବ ହୁଏ। ଦେଖନ୍ତୁ, ଏଠି କେମିତି ମନେ ରଖିବେ? ତ୍ରିପୁରା କରାଚି ପୂଜା। ତ୍ରିପୁରା କେମିତି ମନେ ରଖିବେ ସବୁ? ଦେଖନ୍ତୁ, ଆମର କ'ଣ ହେଇଛି ନା, ଏଇଟା କେମିତି ମନେ ରଖିବେ? ହଁ, ଦେଖନ୍ତୁ, ଏଇଟା କେମିତି ମନେ ରଖିବେ ନା, କରାଚି ପୂଜା। ଆପଣ ଜାଣିଛନ୍ତି ରାଞ୍ଚି, ଯେଉଁଠି ଆମେ ପାଗଳ ହେଇଗଲେ ସବୁ ରାଞ୍ଚିକି ଯାଆନ୍ତି, ହେଲା। ତେଣୁ କରାଚି, ରାଞ୍ଚି, ରାଞ୍ଚିରେ କେଉଁମାନେ ପୂରେଇ ଦିଅ, ରାଞ୍ଚିରେ ନେଇକି ପୂରେଇ ଦିଅ। କାହାକୁ ପୂରେଇ ଦିଅ କିରେ? ନା 14ଟା, ଦେଖନ୍ତୁ, 14 ଗଡ୍ସ, 14ଟି ଭଗବାନ, ଯେଉଁ ଆମେ କହିବା ଯଦି 14ଟି ଭଗବାନଙ୍କୁ, ଏଇଟା ମନେ ରଖିବେ, 14ଟି ଭଗବାନଙ୍କୁ, ଏଇଟା ଗୋଟେ ଷ୍ଟୋରି ମୁଁ କହିଦେଉଛି ମନେ ରଖିବା ପାଇଁ। 14ଟି ଭଗବାନଙ୍କୁ ଆମର କ'ଣ ପୂଜା କରିବା ପାଇଁ ଶିବ କହିଲେ। ଥରେ ଶିବ ରାତିରେ, ଶିବ ଭଗବାନ କହିଲେ, ଭଗବାନ ଶିବ ଥରେ ରାତିରେ କହିଲେ ଯେ 14ଟି ଭଗବାନଙ୍କୁ କ'ଣ କର, ପୂଜା କର। ଶିବ ଥରେ ରାତିରେ ସ୍ୱପ୍ନେଇଲେ ଯେ 14ଟି ଭଗବାନଙ୍କୁ ପୂଜା କର। ତେଣୁ ଯେତେବେଳେ ଶିବ ତାଙ୍କୁ ସ୍ୱପ୍ନେଇଛନ୍ତି, ସେମାନେ କ'ଣ ହେଇଗଲେ? ପାଗଳ ହେଇଗଲେ। କେବେ ପାଗଳ ହେଇଗଲେ? ଜୁଲାଇ ମାସରେ ପାଗଳ ହେଇଗଲେ। ଆଉ ପାଗଳ ହେଇକି ସେମାନେ ଅଗରବତୀ ଖାଲି ଜାଳିଲେ, ଅଗରତାଲା ହେଲା, ଖାଲି ଅଗରବତୀ ଚାଲିଲେ। ଆଉ ତାଙ୍କର ପୁରୁଣା ହାବେଳିକି ଯାଇ, ପୁରୁଣା ହାବେଲି, ପୁରାନା ହାବେଲି କହିଲେ କ'ଣ, ମାନେ ପୁରୁଣା ତାଙ୍କର ହାବେଳିକି ଯାଇ କ'ଣ କଲେ ନା 14 ଠାକୁରାଣୀକୁ ପୂଜା କଲେ। Temple that houses of 14 thousands, ଦେଖନ୍ତୁ, and thousands of people throng Tripura during the festivals and enjoy cultural program and fairs. ଦେଖନ୍ତୁ, ଏଇଟା କେମିତି ମନେ ରଖିବେ ନା ଆମର 14ଟି ଠାକୁରଙ୍କୁ ପୂଜା କରିବା ପାଇଁ ଶିବ କ'ଣ କଲେ? ସ୍ୱପ୍ନେଇଲେ। ତେଣୁ ସେମାନେ ପ୍ରଭୁ ପାଗଳା ହେଇଯାଇ ଅଗରବତୀ ଜାଳିଲେ, ଅଗରତାଲା। ଆଉ ସେମାନେ କେଉଁଠି ଅଗରବତୀ ଜାଳିଲେ? ପୁରୁଣା ହାବେଲି, ପୁରାନ ହାବେଲି ହେଲା, ପୁରାନ ହାବେଲିରେ ଜାଳିଲେ। ଏବଂ ସେମାନେ ଯେତେବେଳେ ଜାଳିଲେ, ଏଇଭଳିଆ ପାଗଳ ହେଇଗଲେ। ତେଣୁ ତାଙ୍କୁ ରାଞ୍ଚିରେ ନେଇକି ପୂରେଇ ଦିଆଗଲା। ହେଲା, କରାଚି ହେଲା କ'ଣ? ରାଞ୍ଚିରୁ ହେଲା କରାଚି, ପୂରେଇ ଦିଆଗଲା ମାନେ ତ୍ରିପୁରା। ଅତି ସହଜରେ ମନେ ରଖିବ। ତାହେଲେ ପରୀକ୍ଷାରେ ପଡ଼ିବ, 14ଟି ଭଗବାନଙ୍କୁ ପୂଜା କରାଯାଏ କେଉଁ ପର୍ବରେ? କରାଚି ପର୍ବ। ତାକୁ ସେଥିରେ ରାଞ୍ଚି କରାହେଲା, ମନେ ରହିବ ଅତି ସହଜରେ। ସେମାନେ ଏଇଟା କେଉଁଠି ହୁଏ ନା ଏଟା ଜୁଲାଇ ମାସରେ ହୁଏ, ଅଗରତାଲା, ପୁରାନା ହାବେଲିରେ ହୁଏ। ହେଲା, ଏମିତି ମନେ ରଖିଦେବେ। ତାପରେ ଦେଖନ୍ତୁ 11 ନମ୍ବର। ହଁ, ତାପରେ ଦେଖନ୍ତୁ 11 ନମ୍ବରରେ କ'ଣ ଅଛି। ତାପରେ ଆସିବ କ'ଣ? ନାଗାଲ୍ୟାଣ୍ଡ। ନାଗାଲ୍ୟାଣ୍ଡରେ କେମିତି ମନେ? ନାଗ ଆସିଗଲା। ନାଗ ଆସିଲା ଗଲେ କ'ଣ ଏଠି ମନେ ରଖିବେ? ସେଠି ଗୋଟେ ତାଙ୍କର ପର୍ବ ହୁଏ, ତାଙ୍କର ମୁଖ୍ୟ ପର୍ବ ହେଉଛି ମୋଆସ୍ତୁ। ମୋ ଆସ୍ତୁ ହେଲା, ମୋଆସ୍ତୁ। ତାହେଲେ ମୋ ଆଡ଼େ ଆସୁଛି, ମୋଆସ୍ତୁ, ମୋଆସ୍ତୁ, ମୋ ଆଡ଼େ ଆସିଲା କିଏ? ନାଗା। ମୋ ଆଡ଼େ ନାଗ ଆଇଲା ରେ ବାପା, ନାଗାଲ୍ୟାଣ୍ଡ। ମୋଆସ୍ତୁ ପର୍ବ କେଉଁଠି ହୁଏ? ନାଗାଲ୍ୟାଣ୍ଡ। ମୋ ଆସ୍ତୁ, ମୋ ଆଡ଼େ ଆସୁଛି, ନାଗାଲ୍ୟାଣ୍ଡ, ନାଗା, ନାଗା ହେଲା। ତାହେଲେ ଏଠି ସୋଇଂ ସିଜିନ୍, ବୁଣା ସରିଗଲା ପରେ ସେଟା କରାଯାଏ। ଏବଂ ଏଠି ମନେ ରଖିବେ, ଯେଉଁ ନାଗ ଆସିଲା, ସେ ତାକୁ ନାଗକୁ ତାହେଲେ କେମିତି ଭଗେଇଲା? ୱାଇଲ୍ଡ ବୋର୍ ଟସ୍କ, ମାନେ ଜଙ୍ଗଲୀ ଯେଉଁ ବୋର୍ କହିଲେ କ'ଣ, ଯେଉଁ ଜଙ୍ଗଲୀ ବାରହା, ବାରହାର ଦାନ୍ତକୁ ପିନ୍ଧି ଟ୍ରାଡିସନାଲ ମ୍ୟୁଜିକ୍ରେ ତାକୁ ମାନେ ଦୂରେଇ ଦେଲେ, ନାଗକୁ ଦୂରେଇ ଦେଲେ। ବାରହା ଦାନ୍ତ ପିନ୍ଧି ତାଙ୍କୁ ଦୂରେଇ ଦେଲେ। ହେଲା, ଏଇଟା ଟିକେ ମନେ ରଖିବେ। ଆଉ ଗୋଟେ ହେଉଛି ନାଗାଲ୍ୟାଣ୍ଡରେ କ'ଣ ହେଉଛି? ହର୍ନବିଲ୍ ଫେଷ୍ଟିଭାଲ। ହର୍ନବିଲ୍ ହେଉଛି ଗୋଟେ ଚଢ଼େଇ, ହର୍ନବିଲ୍। ଏଇ ଫେଷ୍ଟିଭାଲଟା ହୁଏ ଗୋଟେ ନାଗାଲ୍ୟାଣ୍ଡରେ, ହର୍ନବିଲ୍। ଏଇଟା କେମିତି ମନେ ରଖିବେ? ଆପଣ ଜାଣିଛନ୍ତି ନାଗ ଆଇଲା, ନାଗା ମାନେ କ'ଣ? ମୋ ଆସ୍ତୁ, ମୋ ଆଡ଼େ ଆଇଲା, ମୋ ଆଡ଼େ ଆଇଲା, ମୋ ଆସ୍ତୁ, ନାଗାଲ୍ୟାଣ୍ଡ। ତେଣୁ ଏଇଟା ମନେ ରଖିବେ, ନାଗାଲ୍ୟାଣ୍ଡରେ ନାଗ କ'ଣ କରିଛି? ହର୍ନବିଲ୍କୁ ଖାଇଛି। ହର୍ନବିଲ୍ ଗୋଟେ ଚଢ଼େଇ, ହର୍ନବିଲ୍କୁ ଖାଇଛି। ହେଲା, ତେଣୁ ନାଗ ପରୀକ୍ଷାରେ ପଡ଼ିବ, ହର୍ନବିଲ୍ କେଉଁଠିକାର ଗୋଟେ ଚଢ଼େଇ? ନାଗାଲ୍ୟାଣ୍ଡର ଗୋଟେ ଚଢ଼େଇ। ବୁଝିପାରୁଛ ନା ନାହିଁ? ଏବଂ ଯଦି ମନେ ରଖିବା ଏଇଟା କ'ଣ ନା, ତେଣୁ ତାକୁ 16ଟି ଟ୍ରାଇବ୍, 16ଟି ଜଣ ମିଶି 10 ଦିନ ଲାଗିଲା ସେ ନାଗାଲ୍ୟାଣ୍ଡକୁ ନାଗାକୁ କଣ୍ଟ୍ରୋଲ କରିବା ପାଇଁ। ହେଲା, 16 ଜଣ ମିଶି 10 ଦିନ ଲାଗିଲା କରିବା ପାଇଁ, ମାନେ ଅର୍ଥାତ୍ 16ଟା ଟ୍ରାଇବ୍ 10 ଦିନ ଧରି ଏଇଟା ପର୍ବ ପାଳନ କରନ୍ତି। କେଉଁ କେବେ ନା ଶୀତ ଦିନେ, ଡିସେମ୍ବରରେ। ତାହେଲେ ସେଇ ନାଗ କେବେ ଖାଇଥିଲା? ଡିସେମ୍ବରରେ ଖାଇଥିଲା। ହେଲା, ଏଇଠି ମନେ ରଖିବେ ବନ୍ଧୁଗଣ। ଏବଂ ଯେଉଁଥିରେ ୱାରିୟର କଷ୍ଟ୍ୟୁମ୍ ପିନ୍ଧାଯାଏ, ଯୋଦ୍ଧା ପୋଷାକ ପିନ୍ଧାଯାଏ, ସେଇଟା ଆମର ପର୍ବଟା ହେଉଛି କି ପର୍ବ? ହର୍ନବିଲ୍ ଫେଷ୍ଟିଭାଲ। ହେଲା, ତାପରେ ଦେଖିବା ଆଉ ଗୋଟେ ହେଉଛି ସିକିମ୍। ସିକିମ୍ ହେଉଛି ଲାଷ୍ଟ ବୋଧେ ସିକିମ୍। ହଁ, ସିକିମରେ ଦେଖନ୍ତୁ ନା ଦୁଇ ତିନିଟା ଅଛି। ହଁ, ସିକିମରେ କ'ଣ ହୁଏ ନା ଟିକେ ମନେ ରଖିବେ ବନ୍ଧୁଗଣ, ସିକିମ୍ ହେଉଛି the most beautiful states of India. ଏଇଟା ଗୋଟେ ପରୀକ୍ଷାରେ କୋଶ୍ଚିନ୍ ଆସିପାରେ, କିଏ ତ ସବୁଠୁ ସୁନ୍ଦର ରାଜ୍ୟ? ସିକିମ୍। ସିକିମ୍। ତେଣୁ ଏଇଟା କେମିତି ମନେ ରଖିବ? ସିକିମ୍। ସିକିମଟା କ'ଣ ହୁଏ ସେଠି? ବୁଦ୍ଧିଷ୍ଟ କ୍ୟାଲେଣ୍ଡର ଅନୁସାରେ ପର୍ବ ପାଳନ କରାଯାଏ। ସିକିମରେ କ'ଣ ହୁଏ? ବୁଦ୍ଧିଷ୍ଟ କ୍ୟାଲେଣ୍ଡର। ତେଣୁ ଥରେ ବୁଦ୍ଧଦେବ, ଏଇଟା ବନ୍ଧୁଗଣ ସତ ନୁହେଁ, ଖାଲି ମଜାକରେ ମୁଁ ଆପଣଙ୍କୁ ମନେ ରଖିବା ପାଇଁ କହୁଛି। ବୁଦ୍ଧଦେବ ପଚାରିଲେ କିମ୍ ମାନେ କ'ଣ ହେଲା। ଜଣେ ଲୋକ ଯାଉଥିଲା ଶାଗ ନେଇକି, ବୁଦ୍ଧ ତାକୁ ପଚାରିଲେ କିମ୍, ସିକିମ୍ ବୁଦ୍ଧିଷ୍ଟ। ବୁଦ୍ଧ ପଚାରୁଛନ୍ତି କିମ୍ ମାନେ ସିକିମ୍ ପଚାରୁଛନ୍ତି। ସେ କହିଲା ଶାଗ ଦାୱା, ଶାଗ ଦେବାକୁ ଯାଉଛି। ସେ ବୁଦ୍ଧଙ୍କୁ କ'ଣ କହିଲା? ଶାଗ ଦୱା, ସାଗା ଦାୱା। ତାହେଲେ ଏଇଟା ପରୀକ୍ଷାରେ ପଡ଼ିବ, ସାଗା ଦୱା କେଉଁଠି ହୁଏ? ସାଗା ଦୱା କିଏ କହିଥିଲା ବୁଦ୍ଧଙ୍କୁ ନା ସାଗା ଦୱା ଏଇଟା ସିକିମରେ ହୁଏ। ସାଗା ଦାୱା, ଏସ୍ ଏସ୍ ନହେଲେ ମନେ ରଖିଦେବେ, ସିକିମରେ ହୁଏ ସାଗା ଦାୱା। ଏଟା ବୁଦ୍ଧିଷ୍ଟ କ୍ୟାଲେଣ୍ଡର ଅନୁସାରେ ହୋଇଥାଏ, ବୁଦ୍ଧଙ୍କର କ୍ୟାଲେଣ୍ଡର ହୋଇଥାଏ। ହେଲା, ସେଟା ହେଉଛି ବୁଦ୍ଧିଷ୍ଟ ଫେଷ୍ଟିଭାଲ୍ସ, ଯେଉଁଟାକି ପୂର୍ଣ୍ଣମୀ ଦିନ, ପୂର୍ଣ୍ଣମୀ। ତାହେଲେ ବୁଦ୍ଧଦେବ ତାକୁ କେଉଁ ଦିନ ପଚାରିଲେ? ପୁନେଇ ଦିନ ପଚାରିଲେ। ହେଲା, ଏବଂ ପୁନେଇ ଦିନ କେବେ? ତାର ତିବେତାନ ଲୁନାର ମନ୍ଥ, ଚାନ୍ଦ୍ରମାସ, ତିବ୍ବତର ଚାନ୍ଦ୍ରମାସ, ତିବ୍ବତର ଚାନ୍ଦ୍ରମାସ ପୂର୍ଣ୍ଣମୀ ତିଥିରେ ବୁଦ୍ଧ ପଚାରିଲେ ସିକିମ୍ ନା ସାଗା ଦାୱା, ମୁଁ ଶାଗ ଦେବାକୁ ଯାଉଛି ମେ ଜୁନ୍ ମାସରେ, ଖରା ମାସରେ ଶାଗ ଦେବାକୁ ସେ ଯାଉଛି। ଖରାଟିଆ ଶାଗ ହେଇଛି ମେ ଜୁନ୍ ହେଲା। ତେଣୁ ଲୋକମାନେ ସେଇଠି ଆସ ତାର ଯେତେବେଳେ ଏଇଟା ଗୋଟେ ଭଲ ଜାଗା ହେଇଗଲା, ସବୁ ଲୋକମାନେ ଆସିଲେ ଏବଂ ପ୍ରେୟାର କଲେ, ୱାଟର ପାଣି ଦେଲେ, ଧୂପକାଠି ଦେଲେ, ଏଇସବୁ ଦେଇକି ସେଠି ଲ୍ୟାମ୍ପ ଜଳେଇଲେ। ଆଉ କ'ଣ ହେଲା? ମନେ ରହିବ ନା ମନେ ରହିବନି? ଏବଂ ସେଇ ଫେଷ୍ଟିଭାଲ୍ସ ଯେଉଁ ପର୍ବ ହେଲା ସାଗା ଦାୱା, ସେଠି birthday, enlightenment and death of Lord Buddha, ଭଗବାନଙ୍କର ଜନ୍ମ କେମିତି ହେଲା, କେମିତି ସେ ଜ୍ଞାନ ପ୍ରାପ୍ତି ପାଇଲେ, କେମିତି ମୃତ୍ୟୁ ହେଲା, ଏସବୁ କଥା ସେଇ ପର୍ବରେ ଆଲୋଚନା ହୁଏ ସାଗା ଦାୱାରେ ହେଲା। ଆଉ ଗୋଟେ ହେଉଛି ଲୁସୁଙ୍ଗ। ଲୁସୁଙ୍ଗର ଆପଣଙ୍କର ମନେ ଥିବ ରସୁଣ। ଲୁସୁଙ୍ଗ ପର୍ବ ଗୋଟେ ହୁଏ। ଏଟା ରସୁଣଟା କେବେ ହୁଏ? ଯେତେବେଳେ ଉପୁଡ଼ା ସରିବ, ହାରଭେଷ୍ଟ ହେଇଗଲା ପରେ, ଉପୁଡ଼ା ସରିଗଲା ପରେ ରସୁଣ ହୁଏ। ଏବଂ ଏଠି କ'ଣ ହୁଏ? ଲୋକମାନେ ସମସ୍ତେ ମାସ୍କ ପିନ୍ଧନ୍ତି, ରସୁଣ ମାସ୍କ, ମାନେ କଲରଫୁଲ୍। ଏଇଟା ଖାଲି ଗପ ଆକାରରେ କହୁଛି ହେଲା, କଲର ମାସ୍କ ହେଲା। ଏଇସବୁ ମନେ ରଖିବେ। ଛମ୍ ଡ୍ୟାନ୍ସ କରନ୍ତି, ରସୁଣ ପିନ୍ଧିକି ଛମ୍ ଛମ୍ ଡ୍ୟାନ୍ସ କରନ୍ତି। ପାଦରେ ବାନ୍ଧିଦେବେ ରସୁଣ, ଛମ୍ ଛମ୍ ଡ୍ୟାନ୍ସ କରିବେ। ପରୀକ୍ଷାରେ ପଡ଼ିବ, ଛମ୍ ଡ୍ୟାନ୍ସ କେଉଁଠି ହୁଏ? ଲୁସୁନ ହେଲା, ଲୁସୁଙ୍ଗ। ତାପରେ ଏବଂ ଆର୍ଚେରୀ କଣ୍ଟେଷ୍ଟ ହୁଏ। ଆର୍ଚେରୀ କହିଲେ ଧନୁ କଣ୍ଟେଷ୍ଟ, ମାନେ ଶରବିଦ୍ୟା ଯେଉଁଟାକୁ ଆମେ କହୁଛେ, ସେଇଟା ଆର୍ଚେରୀ କଣ୍ଟେଷ୍ଟ ହୁଏ। ସମସ୍ତେ ଗୋଟେ ଗୋଟେ ଛାଡ଼ନ୍ତି ରସୁଣ ହେଲା। ତାହେଲେ ଆର୍ଚେରୀ କଣ୍ଟେଷ୍ଟ କେଉଁଥିରେ ହୁଏ? ଲୁସୁଙ୍ଗ। କେଉଁଥିରେ ଛମ୍ ଡ୍ୟାନ୍ସ ହୁଏ? ଛମ୍ ଛମ୍ ଲୁସୁଙ୍ଗ ପିନ୍ଧିକି ହେଲା। ଏଇଟା ମନେ ରଖିବେ। ଆଉ ଗୋଟେ ହେଉଛି ଆପଣଙ୍କର ମାନେ ଗୋଟେ ଜୟ, ଏଇଟା ହେଉଛି ଗୋଟେ ବଢ଼ିଆ ଜୟର ପର୍ବ, ଗୋଟେ ଖୁସିର ପର୍ବ। ଏକ୍ସଟେନ୍ସିଭ୍ ମିଲ୍ସ, ବହୁତ ଖାଦ୍ୟ ଦିଆଯାଏ। ଏସବୁ ଫେବୃଆରୀ ମାସରେ ହୁଏ। ଆଉ ଗୋଟେ ହେଉଛି କ'ଣ? ତିହାର। ତିହାର ଆମେ ଯେମିତି କହୁଛେ ତିହାର, ଆମର ଏଇଟା ଯେମିତି ଦୀପାବଳି, ତାଙ୍କ ଆଡ଼େ କହନ୍ତି ଏଇଟା ତିହାର ହେଲା। ଆମ ଆଡ଼େ କହନ୍ତି ଦିୱାଲି, ତାଙ୍କ ଆଡ଼େ ଏଟାକୁ କହନ୍ତି ତିହାର। ତିହାର ହେବ। ତାହେଲେ ଏତିକି ଥାଉ। ଏଇ ଯେଉଁ ଟ୍ରିକ୍ରେ ଆପଣମାନେ ନିଶ୍ଚିତ ମନେ ରଖିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଭିଡ଼ିଓଟା ଲମ୍ବା ହେଇପାରେ, କିନ୍ତୁ ଟ୍ରିକ୍ ଯଦି ଆପଣ ଥରେ ମନେ ରଖିଦେଲେ ସବୁ କରିଦେବେ କୋଶ୍ଚିନ୍ ହେଲା, ଯେଉଁଠୁ ପଢ଼ୁ।